ଆସିଗଲି ପଣସ କଠା ନେଇକି। ଏଇଟା ହେଲା ପଣସର କଠା ହେଲା। ପଣସ କଠା ମୁଁ କେବେ କାଟି ନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ କାଟିଛି, କିନ୍ତୁ ବହୁତ କଷ୍ଟରେ ମୁଁ କାଟି ଦେଇଛି। ଏଇଟା ଦେଖନ୍ତୁ, ତାକୁ କାଟିକି ଛୋଟ ଛୋଟ ହିଁ କରିଛି। ତାକୁ ପଣସ କଠା ବି ମସଲା ଦେଇକି ତାକୁ ଫ୍ରାଏ କରିବି। ଆଉ ତାପରେ ଏଇଟା ମସଲା ହିଁ ଛଡ଼େଇଛି। ଦେଖନ୍ତୁ, ରସୁଣ, ଏ ଅଦା ଆଉ ହେଉଛି ଏଇଟା ପିଆଜ, ତାକୁ ଏଥିରେ ମସଲା କରିବି। ଆଳୁ ବି ସେଥିରେ ଆଡ଼୍ କରିବି। ତାପରେ ଏବେ ଦେଖନ୍ତୁ, ସେ କଠା ଯେଉଁଟା କାଟିଥିଲି ସେଟାକୁ ହିଁ ତେଲ। ଏବେ ଯେଉଁ କଠା ଗୁଡ଼ା କାଟିଥିଲି ଆପଣ ଦେଖୁଥିଲେ, କଠାକୁ ଏବେ ତେଲରେ ଏବେ ସନ୍ତୁଳୁଛି। ଏବେ ଜଷ୍ଟ ଟିକେ ଭାଜି ହେଇସାରିଲା ପରେ ତାକୁ ବାହାର କରିକିନା ପୁଣି ମସଲା ଆଡ଼୍ କରିବି। ଏବେ ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି, ଭାଜି ଆସିଲାଣି। ତେଲ ଟିକେ ବହୁତ ସମୟ ହେଲାଣି ମୁଁ ଭାଜୁଛି, ଭାଜି ଆସିଲାଣି। ଏବେ ତାକୁ ବାହାର କରିଦେବି। ଏବେ ଫ୍ରିଡ଼ମ୍ ସୋରିଷ ତେଲ ହିଁ ରୋଷେଇ ହେଉଛି। ଫ୍ରିଡ଼ମ୍ ସୋରିଷ ତେଲ ହିଁ। ଦେଖନ୍ତୁ, ତେଲ ପକେଇଲି।
ମାଛ ଭଳିଆ ସ୍ମେଲ୍ ହଉଛି।
ହଁ, ଏଇଟା ହିଁ ମାଛ ଭଳିଆ ସବୁ ମସଲା ହିଁ ଦିଆହେଇଛି। ତାପରେ ଏଥିରେ ଆଡ଼୍ କରିବି ମସଲା। ଦେଖନ୍ତୁ, ମସଲା ଆଡ଼୍ କଲି। ଏଇଟା ଦେଖିପାରୁଥିବେ, ମୋର ଏଇଟା ମସଲା ହିଁ ଡବା, ଏଥିରେ ସବୁ ହିଁ ଅଛି। ଏଇଟା ହେଲା ମୋର ହଳଦୀ ଗୁଣ୍ଡ, ହଳଦୀ ପାଉଡ଼ର ଆଡ଼୍ କଲି। ତା ସହିତ ଏଇଟା ହେଲା ଧନିଆ ପାଉଡ଼ର। ଏଇଟା ହେଲା ଚିଲି ପାଉଡ଼ର। ସବୁଥିରେ ୱାନ୍ ୱାନ୍ ସ୍ପୁନ୍ ଦେଇଦେଲି, ଆପଣ ଗେସ୍ କରିପାରୁଥିବେ। ତାପରେ ଏଥିରେ ଟିକେ ଗରମ ମସଲା ପକେଇବା। ଆଉ ଲାଷ୍ଟ ଚିକେନ୍ ମସଲା ଆଡ଼୍ କରିବି। ମସଲା କଷିବା, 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 କଷିବା। ଏଟାକୁ କଷି ହେଇସାରିଲା ପରେ ତାପରେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିବା। ମୋତେ ଯେମିତି ରୋଷେଇ ଆସୁଛି, ମୁଁ ସେମିତି ହିଁ କରିଛି। ଆପଣମାନଙ୍କୁ ଭଲ ଲାଗିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଭଲ ଲାଗିବ। ମୋ ଟେଷ୍ଟ ବି ସମସ୍ତେ କୁହନ୍ତି ବି ଟେଷ୍ଟ ଲାଗୁଛି ବୋଲି କୁହନ୍ତି। ଆଉ କ'ଣ ଆଡ଼୍ କରିବି ସେଥିରେ? ଲୁଣ ଟିକେ ଆଡ଼୍ କରିବି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ହିଁ ପକାଇବା। ତାପରେ ପୁଣି ତାକୁ କଷେଇବା, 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 କଷେଇବା ହେଲା। ତାପରେ ଟିକେ ମଝିରେ ଟିକେ ପାଣି ଆଡ଼୍ କରିବା, କାହିଁକିନା ଲାଗିଯିବ ନା। ଟିକେ ପାଣି ଆଡ଼୍ କରିଦେଲେ ଟମାଟୋଟା ପୁଣି ସଫ୍ଟ ହେବାକୁ ପାଣି ଟିକେ ଚାହିଁ ଦରକାର ନା, ସେଥିପାଇଁ ପାଣି ଟିକେ ଦେଇକି ଆଡ଼୍ କଲି। ଆଡ଼୍ କଲା ପରେ ଟିକେ ହାଇ କରିଦେଲି ଶୀଘ୍ର ହେବା ପାଇଁ। ଯେହେତୁ ଭୋକ ଜୋର ଲାଗିଲାଣି, ଭୋକ ଲାଗିଲାଣି ଖାଇବା ପାଇଁ, ଜଲ୍ଦି ଜଲ୍ଦି କେମିତି ହେଲା ପରେ ଖାଇବି। ଆଉ ବ୍ଲଗ୍ କରୁଛି ବୋଲି ସେଥିପାଇଁ କି ଆଉ ଭୋକରେ ଏତେ ମାଇଣ୍ଡ ନାହିଁ, ନହେଲେ ଭୋକ ହେଲେ ମୁଁ ଖାଇଦେବି ସବୁ। ଦେଖନ୍ତୁ, କଲର୍ଟା କେମିତି ପଳେଇ ଆସିଲାଣି ଦେଖିଲେ, ରେଡ଼୍ ରେଡ଼୍ କଲର୍, ବାସ୍ନା ବହୁତ ବଢ଼ିଆ ଆସୁଛି।
ଆସିଗଲାଣି, ଦେଖନ୍ତୁ, ବଢ଼ିଆ ବାସ୍ନା ଆସିଗଲାଣି। ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଏଇଟା ମସଲା କଷା ଭିତରେ ମୁଁ ଗୋଟେ କଥାଟେ କହିବି। କ'ଣ ହେଇଛି କି, ଆଜି ଟିକେ ବହୁତ କାମ ଥିଲା ମୋର। କାମ ସାରିଲା ପରେ ମୁଁ ଭାବିଲି ଆଜି ଟିକେ ସନ୍ଧ୍ୟାବେଳେ ଟିକେ ରେଷ୍ଟ ନେବି, ଆଉ ଆଜି ହେଇପାରିଲାନି। କାହିଁକି ନା ମାନେ କଠାଟା କାଟିବାକୁ ବହୁତ ସମୟ ଲାଗିଲା। ତାକୁ କାଟିକିନା ହିଁ ରେଡ଼ି କରିକିନା ରୋଷେଇ କରିବା ବହୁତ ଟାଇମ୍ ଲାଗିଲା। ଭୋକ ଲାଗିଲାଣି ଜୋରରେ। ଆଉ ଅଳ୍ପ ସମୟରେ ହେଇ କେତେବେଳେ ହିଁ ହେବ, ତାକୁ ଖାଇସାରିଲା ପରେ ହିଁ। ହ୍ୟାଲୋ ଗାଇସ୍, ଏବେ ଦେଖିପାରୁଥିବେ, ଏବେ ମସଲା ହେଇଗଲାଣି। ସେ ତାପରେ ମୁଁ ଏଟାକୁ ଆଡ଼୍ କଲି, ଆମ କଠାଟାକୁ ଆଡ଼୍ କଲି। ଆଡ଼୍ କଲା ପରେ ତାକୁ ପୁଣି ମେଲ୍ଟ କରିବା, ପୁଣି କଷିବା, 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 କଷିବା। ଛିଙ୍କ ଆସୁଛି, ପୁଣି ପଳେଇ ଯାଉଛି। ଛିଙ୍କଟା ଆସୁଛି, ପୁଣି ପଳେଇ ଯାଉଛି। କି ବାସ୍ନା! ଏବେ ମସଲାଟା ହେଇଗଲାଣି। ଏବେ ଟିକେ ପାଣି ଆଡ଼୍ କରିଦେବା। ପାଣି ଟିକେ ଆଡ଼୍ କରିଦେବା। ପାଣି ଟିକେ ଆଡ଼୍ କରିଦେଇକିନା ସ୍ଲିମ୍ରେ ତାକୁ ଟିକେ ରଖିଦେବା। ଘୋଡ଼େଇ ଦେବା ହେଲା। ସେ ହଉଥାଉ, ଚାଲନ୍ତୁ ଆମେ ଗପିଆ। ହେଇଗଲା ଆମର ପଣସ କଠା ତରକାରୀ, ଏବେ ହେଇଗଲା। ଏବେ ଧନିଆ ପତ୍ର ଆଡ଼୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ହେଉଛି।
ଚିକେନ ବାସ୍ନା ହଉଛି।
ଟିକେ ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି। ଟେଷ୍ଟଟା ଆପଣଙ୍କୁ କହିବି। ଟଣ୍ଟଣା, ଏବେ ହେଇଗଲା। ଦେଖନ୍ତୁ ଆମର ପଣସ କଠାର କଷା। କି ଟେଷ୍ଟି, ବଢ଼ିଆ ଲାଗୁଛି। ମୁଁ କରିଛି ବୋଲି ନୁହେଁ, କିନ୍ତୁ ସତରେ ହିଁ ଭଲ ଲାଗୁଛି। ଆପଣ ଯଦି ଭଲ ମାନେ ଏମିତି ହିଁ କରିବାକୁ ଚାହୁଁଛନ୍ତି, ଆପଣ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗୁଛି, ବହୁତ ବି ଟେଷ୍ଟ ଲାଗୁଛି। ହେଲା, ଚିକେନ ମସଲା ଟିକେ ଆଡ଼୍ କରିଦେବେ, ଆଉ ଟିକେ ବଢ଼ିଆ ଲାଗିବ। ଗରମ ମସଲା ଆଡ଼୍ କରିଛି, ଚିକେନ ମସଲା ଟିକେ ଆଡ଼୍ କରିଦେଲେ ଆହୁରି ବଢ଼ିଆ ଲାଗିବ। ହେଲା, ରହୁଛି। ଆଜି ମୋ ବ୍ଲଗ୍ କେମିତି ଲାଗିଲା ମୋତେ କହିବେ, ଆଉ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ହେଲା, ବାଏ ବାଏ।